ରାଜ୍ୟକୁ ପୁଣି ଫେରିଲା ମାସ୍କ। ମେଡିକାଲ, ଜନଗହଳିପୂର୍ଣ୍ଣ ସ୍ଥାନରେ ଏଣିକି ମାସ୍କ ବାଧ୍ୟତାମୂଳକ। ଦେଶରେ କରୋନା ଗ୍ରାଫ ଉପରମୁହାଁ, ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ସଂକ୍ରମଣର ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାସ୍କକୁ ବାଧ୍ୟତାମୂଳକ କରାଯାଉଛି। କିନ୍ତୁ ସଚେତନତା ଅଭାବରୁ ଆଜି ଅନେକ ହସ୍ପିଟାଲରେ ଲୋକେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ସଚେତନ କରାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
ରାଜ୍ୟକୁ ପୁଣି ଫେରିଲା ମାସ୍କ। ଦେଶରେ କରୋନା ଗ୍ରାଫ ଉପରମୁହାଁ, ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ତେଣୁ ମେଡିକାଲ, ଜନଗହଳିପୂର୍ଣ୍ଣ ସ୍ଥାନ, ବନ୍ଦ କୋଠରୀରେ ସଭା ସମିତି ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏସ୍ସିବି ମେଡିକାଲର ଡାକ୍ତର, ନର୍ସଙ୍କ ସହିତ କର୍ମଚାରୀମାନେ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ହସ୍ପିଟାଲକୁ ଆସୁଥିବା ଅଧିକାଂଶ ଲୋକ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ବୁଧବାରଠାରୁ ଏନେଇ ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଏସ୍ସିବିର କୁଳସଚିବ କହିଛନ୍ତି। ସେପଟେ କିନ୍ତୁ ସିଟି ହସ୍ପିଟାଲରେ ସରକାରୀ ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସୋମବାର କଟକରୁ 66 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସହରରୁ 48 ଜଣ ଆକ୍ରାନ୍ତ ରହିଛନ୍ତି।
ଏଇଟା ପ୍ରକୃତ ମାସ୍କ ପିନ୍ଧି ମେଡ଼ିକାଲକୁ ଆସିବା ନିହାତି ଜରୁରୀ, ଏଇଟା ମୁଁ ଅନୁଭବ କରୁଛି। କାରଣ ଲୋକଙ୍କର ବିଭିନ୍ନ ପ୍ରକାର ରୋଗ ବୈରାଗ ବିଭିନ୍ନ ପ୍ରକାର ଅଛି, ତେଣୁକରି ମାସ୍କଟା ଦେଲେ ସେ ସଂକ୍ରମଣ ରୋଗ ଗୁଡ଼ାକ ନିଜ ଦେହକୁ ପ୍ରବେଶ କରିପାରିବ ନାହିଁ।
କୋଭିଡ଼ର ସଂଖ୍ୟା ବଢ଼ୁଥିବା ଯୋଗୁଁ ସେଟାକୁ ଆମେ କେମିତି ଠିକ୍ ଭାବରେ ଏନଫୋର୍ସ କରିହେବ ପ୍ରତ୍ୟେକ ୱାର୍ଡ଼ରେ, ଆଇସିୟୁରେ, ଆଉଟଡୋରରେ ବା କୌଣସି ମିଟିଂ ସ୍ଥଳରେ ଏସବୁ ଗୁଡ଼ା କେମିତି କରିହେବ, ସେଥିପାଇଁ ଆଜି ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ଡିପିଏଚ୍ଙ୍କ ନିର୍ଦ୍ଦେଶ ମୁତାବକ ଆଜି ଆମେ ତାର ନୋଟିଫିକେସନ୍ କରିବୁ ଏବଂ କାଲିଠାରୁ ସେଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ।
ନାଇଁ, ସେଇଟା ଆମେ ସବୁ ଗେଟ୍ ମୁହଁରୁ ଲୋକ ଲଗେଇ ଦେଇଛୁ, ଯେମିତି ବେଶୀ ପେସେଣ୍ଟ ବି ଆସିପାରିବେନି ଏବଂ ମାସ୍କ ମାନେ ସମସ୍ତଙ୍କର ଥିବ। ପେସେଣ୍ଟ ଏକ୍ସଟ୍ରା ପେସେଣ୍ଟ, ଗୋଟେ ରୋଗୀକୁ ଗୋଟେ ପେସେଣ୍ଟ ଆଟେଣ୍ଡାଣ୍ଟ ଆଉ ବାହାରେ ବସିବେ। ତେଣୁ ପ୍ରାୟ ହ୍ୟୁଜ୍ ହେଉଛି। ତା ଭିତରେ ଭିତରେ ଗୋଟେ ଗୋଟେ ଲୋକ ମାନେ ପିନ୍ଧୁନାହାନ୍ତି, ରାଗୁଛନ୍ତି, କିନ୍ତୁ ଅଲ୍ଟିମେଟଲି ସମସ୍ତେ ପିନ୍ଧୁଛନ୍ତି।
ସ୍ୱାସ୍ଥ୍ୟକର୍ମୀମାନେ ସବୁ ପ୍ରକାରର ରୋଗୀଙ୍କର ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ମେଡିକାଲରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଲୋକେ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ତେଣୁ ଆଗକୁ ଏନେଇ ସଚେତନ କରାଯିବ। କରୋନା ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ 10ଟି ଆଇସୋଲେସନ ବେଡ୍ ପ୍ରସ୍ତୁତ ରହିଥିବା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି।
ହେଲ୍ଥ ଡିପାର୍ଟମେଣ୍ଟର ଆମର ଯେଉଁମାନେ କାମ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ସେମାନେ ହିଁ ପ୍ରଥମେ ଆଗ ସାବଧାନ ହେବା ଦରକାର ଏବଂ ଏଇଠୁ ଆମଠୁ ଆରମ୍ଭ ହେଲେ ଯେତେ ଓଡ଼ିଶାବାସୀ ଅନ୍ୟମାନେ ଅଛନ୍ତି, ଆମକୁ ଦେଖିକିନା ବି ମଧ୍ୟ ସେମାନେ ଅନୁକରଣ କରିବେ। ତେଣୁ ବାଧ୍ୟତାମୂଳକ କରାହେଇଛି, ଯେତେ ସ୍ୱାସ୍ଥ୍ୟକର୍ମୀ ଯେଉଁ ଲେଭେଲରେ ଯିଏ କାମ କରୁଛନ୍ତି, ସେମାନେ ସମସ୍ତେ ନିହାତି ଭାବରେ ମାସ୍କକୁ ଆଗ ପ୍ରଥମେ କରନ୍ତୁ।
ସଂକ୍ରମଣ ବଢ଼ୁଥିବା ଦେଖି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ହସ୍ପିଟାଲଗୁଡ଼ିକ ହଟସ୍ପଟ୍ ହେବା ପୂର୍ବରୁ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ତାଗିଦ କରିଛନ୍ତି। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକଙ୍କ ସହିତ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।